ଫ୍ରେଣ୍ଡସ୍, ଭିଡ଼ିଓ ହଉଛେ ବିଶ୍ବକର୍ମା ପୂଜାର। ତ ବିଶ୍ବକର୍ମା ପୂଜାରୁ ଆରମ୍ଭ କରିକରି ମୁଇଁ ଆପଣମାନଙ୍କୁ ନେମି ଆମେ ଗାଁକେ ନୂଆଖାଇ ଯିବା ତକ୍। ତ ବ୍ଲଗ୍କେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନ୍ କରବା ଏଇ ବ୍ଲଗ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଆପଣମାନେ ବିନା ସ୍କିପ୍ କରିକରି ଲାଷ୍ଟ ତକ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଟିକେ ବି ଭଲ ଲାଗୁଛେ, ଏଣ୍ଟରଟେନ୍ ହଉଛନ୍ ବେଲେ ଆପଣମାନେ ଲାଇକ୍ କରବାଟା ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ଆଉ ଯେନ୍ ଚ୍ୟାନେଲ୍କେ ନୂଆ ଆସିଛନ୍ ଆଉ ସବସ୍କ୍ରାଇବ୍ ନି କରି ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆଗକେ ମୋର ଯେତେ ଭିଡ଼ିଓ ମାନେ ଆସବା ତାର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଗକେ ବହୁତ ହି ମଜେଦାର ଭିଡ଼ିଓ ମାନେ ଆପଣମାନେ ପାଇବେ। ନୂଆଖାଇ ଅଛେ, ଗଣେଶ ପୂଜା ଅଛେ, ବହୁତ କିଛି ଅଛେ। ଗାଁକେ ଆସିଛେ, ଗାଁର ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଆପଣମାନେ ଏନ୍ତା ମୋତେ ସପୋର୍ଟ କରିଥାନ୍। ତ ଫ୍ରେଣ୍ଡସ୍, ଇଟା ଥିଲା ବିଶ୍ବକର୍ମା ପୂଜାର ଭିଡ଼ିଓ। ମୁଇଁ ଇଟା ପୂଜା କରିଥିଲି ପ୍ରାଂଶୀର ସାଇକେଲକେ। ବିଶ୍ବକର୍ମା ପୂଜା ଦିନ ଆମର ଘରେ ଯାହା ମେସିନାରୀ ଜିନିଷ ଥିସି, ମାନେ ସେଟା ମାନେ ସବୁ ଆମର ପୂଜା ହେସି। ଗାଡ଼ି ମଟର, ସାଇକେଲ, ମାନେ ଫ୍ରିଜ୍, କୁଲର୍, ଟିଭି, ଇଟା ମାନେ ସବୁ ପୂଜା ହେସି। ତ ମୁଇଁ ସବୁ ପୂଜା ପୂଜି କଲି, ସାଇକେଲ ପୂଜା କରିଦେଇ ସାରିଲା ପରେ ପ୍ରାଂଶୀ କହିଥିଲା ମୋତେ, ମୋର୍ ସାଇକେଲ ଟିକେ ଭଲସେ ପୂଜା କରବ ମା ବୋଲିକରି। ମାନେ ମୁଇଁ ଇଟା ତାହାକେ ଯେନ୍ତା ସାଟିସ୍ଫାଏ ଲାଗ୍ବା ହେନ୍ତା କରି ପୂଜା କରିଦେଇଛେ। ତ ଫ୍ରେଣ୍ଡସ୍, ତାପରେ ସେଟା ମାନେ ମୁଇଁ ଆଉ ଭିଡ଼ିଓ କ୍ୟାପଚର୍ ନି କରିନ। ତାପରେ ସିଧା ଯିମା ଚାଲୁନ୍ ବିଶ୍ବକର୍ମା ପୂଜାର ମୀନା ବଜାର ବୁଲି। ତ ଫ୍ରେଣ୍ଡସ୍, ଆମେ ଦିନ ବେଲା ପ୍ଲାଣ୍ଟ ଯିବାର ପ୍ରୋଗ୍ରାମ୍ କରିଥିଲୁ, କିନ୍ତୁ ମାନ୍ୟବର କଧରିଲେ ଆର୍ ଆମକୁ ବି ଖରାଲେ କଧରା ଲାଗଲା। ମୋର ବହୁତଟେ କାମ ଥିଲା, ଗାଁକେ ଯିବାର ଥିଲା, ତୟାରୀ ଚାଲିଥିଲା ମୋର୍, ସେଥିର୍ଲାଗି ମାନେ ମୁଇଁ ଆଉ ନି ଯାଇପାରିନ। ଆର୍ ପ୍ଲାଣ୍ଟ ଭିତରକେ ଥରେ ଯାଇଥିଲି, ବିହାଘର ବର୍ଷେ 2 ବରଷ ହଉଥିଲା ଘାଏ ଯାଇଥିଲି। ଆଉ ଯିବାର୍ ଲାଗି ଇଚ୍ଛା ନି, ବହୁତ ଦୂର ଚାଲବାକେ ପଡ଼୍ସି ଆଉ ଯେ ହେନ୍ତେ କିଛି ଖାସ୍ ନି ହୁଏ। ମତେ ଫେର୍ କିଏ ବ୍ଲଗ୍ ଦେଖୁଥିବେ ବେଲେ ଫେର୍ ନି କହିବେନ, କିନ୍ତୁ ସତ୍ କଥା ଏଇଟା ମୁଇଁ କହେସି। ଏତେ କିଛି ଖାସ୍ ପୂଜା ନି କରନ୍। ମୁଇଁ ଟିଆର୍ଏଲ୍ରେ ଥିଲା ବେଲେ ଟିଆର୍ଏଲ୍ରେ ବହୁତ ବଢ଼ିଆ ସେ ଧୁମଧାମରେ ବହୁତ ସବୁ ଡିପାର୍ଟମେଣ୍ଟର ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ କରିକରି ପୂଜା କରନ୍, ବହୁତ ଭଲ୍ ଲାଗେ ଦେଖବାର୍ ଲାଗି ସେ ସବୁ ଜିନିଷ। ଇନେ ହେନ୍ତା ସିମ୍ପଲି ପୂଜା ହେସି। ଆଉ ଇଠାନର୍ ପ୍ରସେସନ୍ଟା ବହୁତ ଧୁମଧଡ଼ାକାରେ ଚାଲିଥିଲା ଯେ, କିନ୍ତୁ ଏବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକା କଲେକ୍ଟର ବନ୍ଦ କରିଦେଇଛେ କୌଣସି ପ୍ରକାର ମାନେ ପ୍ରସେସନ୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଆସିଥିଲୁ ଆମେ ମୀନା ବଜାର ବୁଲି, ମା, ପ୍ରାଂଶୀ, ପ୍ରିୟୁ, ମୁଇଁ ଆଉ ମାନ୍ୟ। ତ ଫ୍ରେଣ୍ଡ, ଦୁଇ ଚାରିଟା ଦୁକାନ ବୁଲୁନ୍ ବୁଲୁନ୍ ପ୍ରାଂଶୀକେ ପସନ୍ଦ ଲାଗଲା ଗୋଟେ କଟରଟେ ଛୋଟ ପ୍ଲାଷ୍ଟିକ୍ର, ମାନେ ଛୋଟା ହାତୀଟେ ତାର। ତ ମୁଇଁ ପ୍ରାଂଶୀକେ ବୋଇଲି, ଏଡ଼କି ଛୋଟେ ହାତୀ ପ୍ଲାଷ୍ଟିକ୍ରଟା ଘିନିକରି କାଁ କରବୁ, ଇଟା କାଏଁ କାମରେ ଆସ୍ବା, ଭାଙ୍ଗି ଯିବାରେ ମା, ବଡ଼ ହାତୀଟେ ତୋର୍ ଲାଗି ଘିନିନେମି ଆଉ ସେଟା ତୁଇ ମାନେ ଆରାମସେ ଖେଲି ପାରବୁ ବୋଲିକରି କହିଲି। ବୋଇଲେ ସେ ବୋଇଲା କି ନାଇଁ ମା, ମୋତେ ଇଟା ଏକା ଦରକାର ବୋଲିକରି କହିଲା। ମୁଇଁ ବୋଇଲି, ଚାଲ୍, ହେନେ ଫର୍ର ବଡ଼ ବଡ଼ ହାତୀମାନେ ଅଛେ, ତୋନେ ଯେନ୍ତାଟା ଅଛେ ହେନ୍ତା ହାତୀମାନେ ଅଛେ, ଏଥିରୁ ଆହୁରି ଅଲଗା କଲର୍ର ଚାଲ୍ ଘିନିନେମି ବୋଲି ଭୁର୍ତେଇ କରି ଆନଲି। ଫେର୍ ବି ତାର୍ ମନ୍କେ ନି ଆନଲା ଯେ ଏଡ଼କି ଥୁତନା କଥା। ଫେର୍ ଲାଷ୍ଟରେ ଗଲି, ଛୁଆମାନେ ଯେନ୍ଟା ବୁଝିଥିସନ୍ ସେଟା ତାଙ୍କର୍ ଲାଗି ଠିକ୍ ଆଏ। ତ ତାର୍ ଲାଗି ସେ ଯେନ୍ ପେନସିଲ୍ ସାର୍ପନର୍ ବା କଟର୍ ବୋଲସୁଁ ଆମେ, ହେନ୍ତା ମାନେ ସେଟା ଗୁଟେ ଘିନିଦେଲି ଛୋଟା ହାତୀଟେ, ସେଥିରେ ସେ ବହୁତ ଖୁସ୍ ଆଏ। ତାପରେ ବେଲୁନ୍ ଫେଲୁନ୍ ତାର୍ ବାପା ସାଙ୍ଗେ ଆସିକି ନେଇଥିଲେ, ସେ ମୋବାଇଲ୍ ୱାଟର୍ ଗେମ୍ ହେନ୍ତାଟା ମାନେ ଘିନାଘୁନି କରି ମାନେ କରିଥିଲେ, ଫେର୍ ଘିନଲୁ ବି। ଚୁପି ଦଉଛନ୍, ଖେଲି ଦଉଛନ୍, ଛୁଆମାନେ ତ ହେନ୍ତା କରବେ। ଆର୍ ଛୁଆ ଯାତ୍ରାଟେ ହେଲା ବେଲେ ଛୁଆମାନେ 60ଟା ବେଲୁନ୍, 160ଟା ମାନେ ସେ ଯେନ୍ ପ୍ଲାଷ୍ଟିକ୍ ପୁତଲି ମାନେ ଆଉଛେ ହେନ୍ତାଟା ମାନେ ଘିନବେ, ଖେଲବେ, ଏଇଟା ତାଙ୍କର ହିଁ ଏନ୍ଜୟମେଣ୍ଟ। ଖାଇବେ ପିଇବେ ଟିକେ କାଣା ବୁଲିକରି ଆଇବେ। କିନ୍ତୁ ବାହାରେ ମୋତେ ମଥୁରା କେକ୍ ଛଡ଼ା ଅଲଗା କୌଣସି ଜିନିଷ ଖାବାର୍ ଲାଗି ଭଲ୍ ନି ଲାଗେ। ଯେନ୍ ଆମର ବନ୍ଧାକୋବିର ଯେନ୍ ଆସୁଛେ, କଲର୍ ଦେଇକରି ଯେନ୍ ଛାନିକି ରଖୁଛନ୍ ପକୋଡ଼ା ମାନେ, ହେନ୍ତା ଖାଇବାର୍ ଲାଗି ପସନ୍ଦ କରୁଥିଲା ପ୍ରାଂଶୀ, କିନ୍ତୁ ଆମେ ମନା କଲୁ, ନାଇଁ ବୋଇଲୁ। ଆମେ ତାକେ ନି ଦେଇ ମଥୁରା କେକ୍ ମୁଇଁ ଘିନି ଆନଲି ଆଉ ଦେଲି। ମୁଇଁ ପେଟେ ଖୋଇକି ନେଇଥିଲି। ଆର୍ ମୋତେ ବାହାରେ ହେନ୍ତା ମାର୍କେଟରେ ଇଆଡ଼ୁ ସିଆଡ଼ୁ ଜିନିଷ ଖୁଆବାର୍ ଲାଗି ଟିକେ ପ୍ରାଂଶୀକେ ମୋତେ ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ଦେଖୁନ୍, ସେ ଯାଇକରି ବସିଛେ ଗାଡ଼ିରେ। କାଣା ଗାଡ଼ି ବୋଲସନ୍ ଯେ ତ ମୁଇଁ ନି ଜାନି, ମଟର ଦ୍ୱାରା ଚାଲସି, ଗୋଲ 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 ବୁଲସି। ଟ୍ରେନ୍ ଆଏ, ଟ୍ରେନ୍ ନାଇଁ, ପଟରି ଉପରେ ଚାଲୁଛେ ମାନେ ଟ୍ରେନ୍ ଆଏ। ଛୋଟା ଟ୍ରେନ୍ରେ ସେ ବସିଛେ, ବହୁତ ଡିଜାଇନ୍ ହେଇଛେ। ପ୍ରିୟୁକେ ବସବୁ କେ ଲାଗି ସେ ହଁ ବୋଲୁଥିଲା, କିନ୍ତୁ ମୁଇଁ ଜାଣିଛେ ପ୍ରିୟୁ ଏଠାନେ ଠିଆ ହେବା, ଉତରି ଆଇବା ଲାଗି ଚେଷ୍ଟା କରବା, ନାଚବା ବୋଇଲେ ସେ ପଡ଼ିଯିବା, ଖଡ଼ିଆ ଖାବରା ହେବା ବେଲେ ହେଥିଲାଗି ମୁଇଁ ମାନ୍ୟବରକେ ମନା କଲି, ବିଲକୁଲ ବି ନାଇଁ, ପ୍ରିୟୁ ନାଇଁ ବସେ, ପ୍ରାଂଶୀ ବସବା। ପ୍ରିୟୁ ଟିକେ ବୁଦ୍ଧି ହଉ, ତାପରେ ଛାଡ଼ମା ତାହାକେ, ସେ ତ ବହୁତ ଉତ୍ପାତିଆନଟା ବୋଲିକରି। ବୋଇଲେ ମାନ୍ୟବର ଫେର୍ ହଁ ବୋଇଲେ, ନାହେଲେ ବସୁନି ଯେ କାଁ ହେଲା ଆଇଛେ ବୋଲି ସେ ଜିଦ୍ଦି କରୁଥିଲେ, କିନ୍ତୁ ମୁଇଁ ମନା କଲି। ମୁଇଁ ହେଟାକେ ଭଲସେ ଚିହ୍ନିଛେ, ତମେ ନାଇଁ ବୁଝବାର୍, ପଡ଼ି ପୁଡ଼ା ଯିବା ବୋଲେ ଅଯଥା ଯାତ୍ରା ଦେଖା ବେକାର ହେଇଯିବା ବୋଇଲି। ବୋଇଲେ ଫେର୍ ବୁଝିଲେ ସେ। କିନ୍ତୁ ପ୍ରିୟୁ ମାନେ ତଲକେ ଉତରି ପଡ଼ୁଥାଏ, ପ୍ରାଂଶୀକେ ବାଏ କରୁଥାଏ। ଦେଖୁନ୍ ଇଟା, ଆଉ ତାହାକେ ଛଡ଼ାଲେ ମାନେ ଆମେ ତାକେ ଘିଚିକି ରଖୁଥାଉ, ସେ ଛଡ଼େଇ ହେଇକରି ଆମର୍ନୁ ଆଗକେ ଆଗକେ ପଲେଇ ଯାଉଥାଏ। ଆମର୍ ପ୍ରାଂଶୀ ଏଡ଼ିକି ଥିଲା ବେଲେ କେନ୍ କଥାଟେ ମନା କଲେ ମାନୁଥିଲା, କିନ୍ତୁ ପ୍ରିୟୁ ତାର୍ ଜିଦ୍ଦିରେ ଚଲସି, ସେ କୌଣସି କଥା ସେ କାହାରଟା ନାଇଁ ଶୁନେ।
ଆପଣମାନେ ଆଗକେ ଦେଖିପାରୁଥିବେ ବାପଜି ତିନିଟାକେ, ତିନି ଜଣ ହାଫ୍ ପ୍ୟାଣ୍ଟ ଗୋଟେ ଗୋଟେ ଆର୍ ବେନିୟନ ଗୋଟେ ଗୋଟେ ପିନ୍ଧିକରି ଆଇଥିଲେ ତାଙ୍କୁ, ଯେନ୍ଟାକି ପୃଥିବୀର ସବୁଠାନୁ ବେଶୀ ଗରମ ହେସି। ତ ଫ୍ରେଣ୍ଡ, ତାପରେ ଏଇଟା ମା ଆସିଲେ ବହିପତ୍ର ଟିକେ ଘିନବାର୍ ଲାଗି। ଏନ୍ତା ସେ ଖୋଜାଖୋଜି ଚାଲିଥା। ମା ଟିକେ ବାସନ ବର୍ତ୍ତନ ଦେଖସନ୍ ଏନ୍ତା ଠାନେ ଦେଖିଲେ କି ଏଇଟା ନେବ କେ ସେଟା ନେବ କାଣା କାଣା ବୋଇଲେ କି ମନେ ସବୁ ଜିନିଷ ଅଛେ, ମୁଇଁ ଏଇଠାନୁ ଏନ୍ତା ହାଲକା ଜିନିଷ ନେଇ ନିଏ ମା ବୋଇଲି, ମନା କଲି। ଆଉ ଫ୍ରେଣ୍ଡ, ବୁକ୍ ମାନେ ସେ ବଛାବୁଛି କଲେ। ମୁଇଁ ପ୍ରିୟୁର ସାଙ୍ଗେ ଏଇଟା ତାଙ୍କୁ ୱେଟ୍ କରିଥିଲି, ସେ କାଁ କାଁ ବହି ନେବେ ଯେ କେନା ଗୋଟେ ନେଇ ପାଉଥିଲେ, ସେଟା ଫେର୍ ଖୋଜି ଖୋଜା ଲାଗଲି। ତାପରେ ବହିପତ୍ର ଆମେ ଘିନାଘୁନି କଲୁ। କାଣା ଘିନବୁ ତୁଇ? କାଣା ଘିନବୁ? କାଁ ବହି ଘିନବୁ? ତ ଫ୍ରେଣ୍ଡସ୍ ମାନେ, ଯେନ୍ ବହିପତ୍ର ଦେଖିଲା ଭିତରେ ମୋର ଆଖି ପଡ଼ିଲା ଗୋଟେ ବହି ଉପରେ, ସେଟା ହଉଛେ ବର୍ଣ୍ଣବୋଧ ବହି, ଯେନ୍ଟାକି କହେସନ୍ ଛବିଳ ମଧୁ ବର୍ଣ୍ଣବୋଧ ବୋଲିକରି। ହେ ବହି ଆମେ ଛୁଆ ବେଲେ ପଢ଼ିକରି ବଡ଼ ହେଇଛୁଁ। ତ ମୁଇଁ ଚାହୁଁଛେ ଯେ ମୋର୍ ପ୍ରାଂଶୀ ବି ଓଡ଼ିଆ ଶିଖିଲା ବେଲେ ତାକେ ବି ହେ ବର୍ଣ୍ଣବୋଧ ବହିଟା ମୁଇଁ ପଢ଼ାମି ବୋଲିକରି ମୋତେ ବହୁତ ଇଚ୍ଛା ଲାଗେ। କାଁ ହେଲା ରେ? କାହିଁ ଯିବାରେ ପିରୁ? ମୋର୍ ପିରୁ କାହିଁ ଯିବାରେ? କାହିଁ ଯିବୁ ବେଟା? ଆଗଲପୁର। ଆଗଲପୁର ଯିମୁ। ତ ଫ୍ରେଣ୍ଡ, ଯାତ୍ରା ଦେଖା ତ ସରିଲା, ଏଥର ଯିମା ଆମେ ନୂଆଖାଇ। ତ ନୂଆଖାଇ ଯିବାର୍ ଲାଗି 4 ବଜେନୁ ରାତିନୁ ଉଠିକରି ଇଟା ପାହାନ୍ତିଆନୁ ଆମେ ଆସିକରି ପହଞ୍ଚିଛୁ ବସ୍ ଷ୍ଟପ୍ରେ, ଯେନ୍ଟାକି ହଉଛେ ଆମର୍ କଲୋନୀ ଗେଟ୍ରେ। ତ କଲୋନୀ ଗେଟ୍ ନିକେ ବସ୍ ଆଏସି ଆର୍ 5 ବଜେ ବସ୍ ଛାଡ଼୍ସି ଆଉ ସେ ନେଇକି ଛାଡ଼୍ସି ଆମକୁ ସମ୍ବଲପୁରରେ ରେଲୱେ ଷ୍ଟେସନ୍। ତ ଫ୍ରେଣ୍ଡସ୍, ଛୁଆମାନେ ଗାଁକେ ଯିବାର ଅଛେ ବୋଲିକିରି ବହୁତ ଖୁସ୍ ଥିଲେ। ଆର୍ ଛୁଆମାନଙ୍କୁ ଯେବେ ବି ଗାଁ ଧରିକି ଯାଏସୁଁ ଆମେ, ପାହାନ୍ତିଆନୁ ଉଠାଲେ ବି ସେମାନେ କନ୍ଦା ରଡ଼ା ନି କରନ୍, ଆରାମସେ ରେଡ଼ି ହେଇଯାଏସନ୍। ଆଉ ଦେଖୁନ୍, ଦୁହି ଛୁଆକେ ନିଦୁଆ ଲାଗୁଛେ, କିନ୍ତୁ ଫେର୍ ବି ସେମାନେ ୱେଟ୍ କରିଛନ୍ ବସ୍କେ ଆର୍ ତାଙ୍କର ଗାଁ ଯିବାର ତାଙ୍କର ମନ ଭିତରେ ଖୁସିଟେ ଅଛି। ତ ଫ୍ରେଣ୍ଡସ୍, ଆମେ ତାରପରେ କେତେବେଲେ ପରେ ଗାଡ଼ି ପଲେଇ ଆସିଲା ଆଉ ଆମେ ବାହାରିଲୁ ସମ୍ବଲପୁର ଅଭିମୁଖେ। ତ ସମ୍ବଲପୁର ରେଲୱେ ଷ୍ଟେସନରେ ନେଇକରି ବସ୍ ଆମକୁ ଛାଡ଼ିଦେଲା। ତାପରେ ଆମେ ଟ୍ରେନ୍ ଧରିକରି ଆସିଲୁ ଏଇଟା ବଲାଙ୍ଗୀର ନୂଆଖାଇ, ଆମର ଗାଁ ଆଗଲପୁର। ତ ଫ୍ରେଣ୍ଡସ୍ ମାନେ, ଆମର ଏତ୍କି ବେଲ ଭିତରେ ସେ ଛୁଆମାନେ ଥିଲେ, ମା ଥିଲେ ଆଉ ଲଗେଜ୍ ଥିଲା, ମାନ୍ୟବର ଅଲଗା ଥିଲେ, ଆମେ ବସ୍ରେ ଆଇଥିଲୁ। ସେଥିର୍ଲାଗି ମୋତେ ପ୍ରୋବ୍ଲେମ୍ ହେଲା ଯେ କିଛି କ୍ୟାପଚର୍ କରିକରି ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି। ହେଲେ ଟ୍ରେନ୍ରେ ବସି ସାରିଲା ପରେ ଯେନ୍ ଆମର ସମ୍ବଲପୁରରୁ ମାନେ ବାହାରି କରି ଯେନ୍ ବ୍ରିଜ୍ ପଡ଼୍ସି, ସେ ବ୍ରିଜ୍ର ମାନେ କିଛି ଭ୍ୟୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନୂଆଖାଇ ଯିବାର ଅଛି ବୋଲି ମନ ଭିତରେ ଗୋଟେ ଅଲଗା ପ୍ରକାର ଖୁସିଟେ ଥିସି। ନୂଆଖାଇ ବରଷ ଯାକର ଆମର ସବୁଠାରୁ ରଜା ତିହାର ବୋଲସନ୍ ନୂଆଖାଇକେ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ମାନେ ପର୍ବଟେ ହଉଛେ ନୂଆଖାଇ। ଆର୍ ନୂଆଖାଇରେ ନୂଆ ନୂଆ ଡ୍ରେସ୍ ପିନ୍ଧବ, ନୂଆ ପ୍ରକାର ମାନେ ସବୁ ଶସ୍ୟ ଖାଇବ, ମାନେ ନୂଆ ଧାନର ନୂଆ କୁଣା ବନବା, ତାର୍ ସାଙ୍ଗେ ନୂଆ କରି ସାରୁ ନୂଆ ଲାଗ୍ବା, ବିଭିନ୍ନ ପ୍ରକାର ଜିନିଷ ସବୁ ନୂଆ ହେସି। ସେଥିର୍ଲାଗି ତାର୍ ନାଁ ହଉଛେ ନୂଆଖାଇ। ମେନ୍ କରି ହଉଛେ ନୂଆ ଧାନ ପକେଇ ଖାଇସୁଁ ବୋଲିକି ତାହାକେ ବୋଲସନ୍ ନୂଆଖାଇ। ତ ଫ୍ରେଣ୍ଡସ୍, ଇଟା ଆମେ ବସିଥିଲୁ ଟ୍ରେନ୍ରେ ଆଉ ତାପରେ କମ୍ ଟାଇମ୍ ଭିତରେ ଆମେ ପହଞ୍ଚି ଗଲୁ ଆମର୍ ଲୁସିଙ୍ଗାରେ। ଲୁସିଙ୍ଗାରେ ମା ଏଇଟା ଆଉ ପ୍ରାଂଶୀ କରି ଉତରୁଥାନ୍, ମୁଇଁ ଆଗାଡ଼େ ଥିଲି। ଆଉ ମାନ୍ୟବରଙ୍କର ସାଙ୍ଗ ଜଣେ ଥିଲେ, ସେ ଆମର୍ ଲଗେଜ୍ ଉପରେ ମାନେ ଆନିଦେଲେ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥିତା ଆମକୁ, ଓଭରବ୍ରିଜ୍ ଦେଇକରି ଯେହେତୁ ଆସବାକେ ପଡ଼ଲା। ତ ଫ୍ରେଣ୍ଡସ୍, ଆଉ ମାନ୍ୟବରଙ୍କର ଆଉ ଗୋଟେ ସାଙ୍ଗ ଗାଁର, ତାଙ୍କର ଗାଡ଼ି ପଠେଇ ଦେଇଥିଲେ ଡ୍ରାଇଭର ସାଙ୍ଗେ। ତ ଆମର ଗାଁର ପିଲା ଗୋଟେ ଏକା ଚିହ୍ନା ଅଛନ୍, ସେ ଏକା ମାନେ ଗାଡ଼ି ଡ୍ରାଇଭ୍ କରୁଥିଲେ। ସେ ଆକ୍ଚୁଆଲି ଲଗେଜ୍ ନେବାର୍ ଲାଗି ମୋତେ ଫୋନ୍ କରିଥିଲେ, କିନ୍ତୁ ଟ୍ରେନ୍ରେ ଉତରିବାର ଟାଇମ୍ ହେଇଥିଲା ବୋଲି ମୁଇଁ ତାଙ୍କର ଫୋନ୍ ମାନେ କଲ୍କେ ପିକ୍ କରି ନି ପାରିଲି। ବୋଇଲେ ସେ ତାଙ୍କର ଯେନ୍ ସାଙ୍ଗ ଯାଇଥିଲେ ହୀରାକୁଦରୁ, ସେ ଏକା ଲଗେଜଟା ଉତରେଇ ଦେଲେ ଆମକୁ। ହେଥିର୍ଲାଗି ବହୁତ ମାନେ ସୁବିଧା ହେଲା ଆଉ ସେଥିର୍ଲାଗି ତାଙ୍କୁ ବହୁତ ଧନ୍ୟବାଦ, ବହୁତ ହେଲ୍ପ କରିଛନ୍ ସେ। ତାପରେ ଆମର ମାନେ ଯେନ୍ ସାଙ୍ଗେ ଥିଲେ, ଯେନ୍ ଡ୍ରାଇଭ୍ କରୁଥିଲେ ଗାଡ଼ି, ସେ ବାବୁ ବି ବହୁତ ବଢ଼ିଆ ସେ ଆମକୁ ନେଇକରି ଗଲେ। ଆଉ ଆମେ ବି ବହୁତ ଖୁସି ଥିଲୁ, ପ୍ରିୟ ବହୁତ ଖୁସି ଥିଲା, ମା ବି ଖୁସି ଥିଲେ, ଏତେ ଦିନ ପରେ ଘରକେ ଆଉଛନ୍ ବୋଲିକରି ବହୁତ ଭଲ ଲାଗିଲା। ବଢ଼ିଆ ସେ ଆସିଲୁ, କିନ୍ତୁ ବାଟେ ଆମେ ମା ଛୁଆ ତିନି ଜଣ ଟିକେ ଶୋଇଲୁ, ମା କିନ୍ତୁ ବିଲକୁଲ ବି ଆଖି ନି ମୁଜି। ତ ଫ୍ରେଣ୍ଡସ୍, ନୂଆଖାଇରେ ଆସିକରି ମାନେ ଗାଁ ପାଖେ ଯେତେବେଲେ ପହଞ୍ଚି ପହଞ୍ଚି ଆସିଲୁ, ମନ ଭିତରେ ତ ଉତ୍ସାହ ହେବା। ମୁଇଁ ଇହାଦେ ଯେତେବେଲେ ଏଡ଼ିଟିଂ କରୁଛେଁ, ବାଜଲାନ ରାତିରେ 1 ଆଉ ସକାଳ ପାଇଲେ ହଉଛି ନୂଆଖାଇ। ତ ନୂଆଖାଇ ଦିନ ଆମେ କାଣା କାଣା ଏନ୍ଜୟ କରୁଛୁଁ, କାଣା କେନ୍ତା କରୁଛୁଁ, ଆମର୍ ଘରର କେନ୍ ମାନେ କାଣା ହିସାବରେ, କେନ୍ତା ହିସାବରେ ଆମେ ମାନେ କରୁଛୁ ନୂଆଖାଇ ସେଲିବ୍ରେସନ୍, ସବୁ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ନୂଆଖାଇ ବ୍ଲଗ୍ରେ ସେୟାର କରମି। ତାର ଆଗରୁ ଆପଣମାନଙ୍କୁ ଦେଖବାକେ ମିଲବା ଗଣେଶ ପୂଜା ବ୍ଲଗ୍। କିନ୍ତୁ ବର୍ଷା ଲାଗି ବୋଲିକରି, କିଚିର ପିଚିର ବର୍ଷା ଚାଲିଛେ ନ ବୋଲିକରି ଆମର ମାନେ ଗଣେଶ ପୂଜାଟା ଏଥର କିରକିରା ହେଇଗଲା। ଆମର ଘର ବାଟେ ହଉଥିଲା ଗଣେଶ ପୂଜା, କିନ୍ତୁ ଏଥର ତହସିଲ ପାଖେ ହଉଛେ ଗଣେଶ ପୂଜା। ଆଉ ଛୋଟ ଛୋଟ ଛୁଆମାନେ କରୁଛନ୍, ସେମାନେ ଯାହା ପାରିଛନ୍ ଆରେଞ୍ଜ କରିକରି କରୁଛନ୍। ବର୍ଷା ଲାଗି ସବୁ ମଜା କିରକିରା ହେଇଗଲା।
ପ୍ରିୟୁ କାହିଁ ଯାଉଛେ ରେ? ନୂଆଖାଇ।
ପ୍ରିୟୁ ଟ୍ରେନ୍ରେ ଶୋଇଥିଲା, ଫେର୍ ବି ଦେଖୁନ୍ କେନ୍ତା ଝୁମରୁଥିଲା ଯେ ନିସ୍ତେଜ ରହୁଥିଲା ଟିକେ, ତାକେ ଆହୁରି ବି ଶୋଇବାର ଥିଲା, କିନ୍ତୁ ବହୁତ ଖୁସି ସେ ଥିଲା। ପ୍ରାଂଶୀକେ ବି ଦେଖୁନ୍, ସେ ବି ବହୁତ ଏନ୍ଜୟ କରିଥିଲା। ତାପରେ ଆମେ ଏଇଟା ଚାଲିଲୁ ଆମର୍ ଆଗଲପୁର ଅଭିମୁଖେ। ତ ଫ୍ରେଣ୍ଡସ୍, ଲୁସିଙ୍ଗା ଠାନେ ଆମେ କିଛି ଟିଫିନ୍ ଫିଫିନ୍ ଟିକେ ଗିନାଗୁନି କଲୁ ଆଉ ତାପରେ ଧରିକରି ବାଟେ ଟିକେ ଖାନା ପିନା କଲୁ ଆର୍ ଆମେ ଆମର୍ ଚାଲୁ। ଯେହେତୁ 4 ବଜେ ରାତିରୁ ଉଠିକରି ଯାଇଛୁଁ, ମା ତ ଚା ପାଏନ୍ ଟିକେ ପିଇଥିଲେ, ମୋତେ ଇଚ୍ଛା ନାଇଁ ଲାଗଲା। ମୁଇଁ ଭଲସେ ଶୁଇ ନି ଥାଇ ବୋଇଲେ ମୋତେ ଏସିଡ଼୍ ହେଇଯାଏସି ବୋଇଲେ ମୁଇଁ ଚାହା ପାଏନ୍ କିଛି ନି ପିଇ ହେନ୍ତା ହିଁ ପଲେଇ ଆସିଲି। ଆଉ ଟ୍ରେନ୍ରେ ବିସ୍କିଟ୍ ଦୁଇ ଚାରିଟା ଖାଇଥିଲି ଆଉ ତାପରେ ସିଙ୍ଗଡ଼ା ସୁଙ୍ଗଡ଼ି ଘିନଲା ପରେ ସିଙ୍ଗଡ଼ା ଟିକେ ଖାଇଲି ଆଉ ତାପରେ ଆମେ ଏଇଟା ଚାଲିଲୁ ଗାଁକେ। ତ ଫ୍ରେଣ୍ଡସ୍, ନୂଆଖାଇଟା ଆମର ହଉଛେ ସବୁଠାନୁ ବହୁତ ବଡ଼ ତିହାର, ବହୁତ ଭଲ୍ ଲାଗ୍ସି ନୂଆଖାଇ, ଏନ୍ଜୟ କରସୁଁ ବହୁତ ଭଲସେ। ନୂଆ କପଡ଼ା ପିନ୍ଧମୁ, ନୂଆ ଧାନ୍କେ ମାନେ ଭାଜି କରି କୁଟି କରି ସେଥିରେ ବିଭିନ୍ନ ପ୍ରକାର ଟେଷ୍ଟି ଜିନିଷ, ଯେନ୍ତାକି କାହାର କାହାର ଘରେ ପଞ୍ଚାମୃତ ପକେଇ କରି ବନାସନ୍। ଆମର୍ ଘରେ ଆମେ ଚିନି, କଦଳୀ, ନଡ଼ିଆ, ତାପରେ ସେଥିରେ ଆପଲ୍ ଟିକେ, ଡାଳିମ୍ବ ମଞ୍ଜି ଟିକେ, ଭେରାଇଟି ଅଫ୍ ଜିନିଷ, ତାମାନେ କାଜୁ, କିସମିସ୍, ଇଲାଚି, ଲବଙ୍ଗ, ପେଡ଼ା, ତାର୍ ବାହାରେ ସର, ଏନ୍ତା ସବୁ ପକେଇକରି ବହୁତ ଯେତେରୁ ହେଇପାରସି ସେତେ, ଯେତେରୁ ଯେତେ ଅଧିକା ହେଇପାରବା ହେତ୍କି ଅଧିକା ଟେଷ୍ଟି ବନେଇକରି ବନାସୁଁ। ବରଷ ଯାକ ନୂଆଖାଇଟେ ଯେନ୍ ଜିନିଷ୍ ଲାଗି ଆମେ ନୂଆଖାଇ ପର୍ବ ପାଳନ କରୁଛୁଁ, ସେ ଜିନିଷ୍କେ କାଁ ହେଲା ଯେ ଆମେ ଟେଷ୍ଟଲେସ୍ କର୍ମା ବୋଲିକରି ମୁଇଁ ନୂଆଖାଇଟା ବେଲେ ନୂଆ କୁଣା ଯେନ୍ ବନାସି, ମା ଘରେ ବି ବନଉଥିଲି, ଶାଶୁ ଘରେ ବି ବିହା ହେଇକରି ଆଇଲା ଦିନୁ ବନଉଛେ, ବନାସି, ବହୁତ ଟେଷ୍ଟି କରି ବନାସି, ସମସ୍ତେ ଯେନ୍ଟାକି ପସନ୍ଦ କରବେ। ତ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କଲୁ, ଭଲ୍ ଲାଗଲା। ଜର୍ଣ୍ଣି ବହୁତ ବଢ଼ିଆ ଥିଲା, ବହୁତ କମ୍ଫର୍ଟେବୁଲ୍ ଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନେଇ ହେଇ। ପହିଲାରୁ ମାନ୍ୟବର ଆଉ ଯେ ତା ସାଙ୍ଗ ଗୁଟେ କରି ସିଟ୍ ଫିଟ୍ ସବୁ ରଖିଦେଇଥିଲେ। ଆଉ ଯେ ଷ୍ଟେସନରେ ପହଞ୍ଚିଲା ପରେ ବି ମାନେ ଆରାମସେ କମ୍ଫର୍ଟେବଲି ଘରକେ ପହଞ୍ଚିଗଲୁ। ତ ଏଇଟା ଥିଲା ଆମର୍ ମାନେ ବିଶ୍ବକର୍ମା ପୂଜାରୁ ଷ୍ଟାର୍ଟ କରିକିରି ଘରକେ ଯିବା, ନୂଆଖାଇ ଯିବାର ମାନେ ବ୍ଲଗ୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।